ସେ ପୂର୍ବରୁ ଯାହା କିଛି ଚିନ୍ତା କରିକି ଆସିଛନ୍ତି, ଆମକୁ କାହାରିକି ଜଣା ନଥିଲା।
କାନ୍ଦି କାନ୍ଦି ଜେଲ୍ ଭିତରେ ଶୁଭ୍ର ସମ୍ବିତ ଓ ଜ୍ୟୋତି ପ୍ରକାଶ କହିଲେ, ଆମ ପାଇଁ ସୌମ୍ୟାଶ୍ରୀ ମରିଛି। ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚ ଯେତେବେଳେ ଘନ ଘନ ଜେରା କରୁଥିଲା, ସେତେବେଳେ ଗୋଟେ ଗୋଟେ କରି ସତ ଓଗାଳିଥିଲେ ଜ୍ୟୋତି ପ୍ରକାଶ ଓ ଶୁଭ୍ର ସମ୍ବିତ। ଯେଉଁଦିନ ସୌମ୍ୟାଶ୍ରୀ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଥିଲେ ବା ଆତ୍ମାହୁତି ଦେଇଥିଲେ, ତା ପୂର୍ବଦିନ ରାତିରେ ଏ ଦୁହେଁ ମିଶି ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ଯେଉଁ ଷଡ଼ଯନ୍ତ୍ରକୁ ବୁଝି ନପାରି ସୌମ୍ୟାଶ୍ରୀ ସେଥିରେ ଫସି ଯାଇଥିଲେ। କିପରି ପେଟ୍ରୋଲ ଆସିବ, କିପରି ସୌମ୍ୟାଶ୍ରୀ ଦେହରେ ନିଆଁ ଲଗାଇବେ, ଏସବୁ ଷଡ଼ଯନ୍ତ୍ର ଜ୍ୟୋତି ପ୍ରକାଶ ଓ ଶୁଭ୍ର ସମ୍ବିତ ଦୁହେଁ ମିଶି ରଚିଥିଲେ। ତେବେ ଦର୍ଶକ ବନ୍ଧୁ, ଯାହାଙ୍କୁ ସାରା ଓଡ଼ିଶାବାସୀ ନାୟକ ଭାବୁଥିଲେ, ଯାହାଙ୍କୁ ସାରା ଓଡ଼ିଶାବାସୀ ହିରୋ ଭାବୁଥିଲେ, ସେ ହିଁ ଥିଲେ ମୁଖ୍ୟ ଖଳନାୟକ। ଆଉ ଯାହାଙ୍କ ପାଇଁ ସୌମ୍ୟାଶ୍ରୀଙ୍କ ଭଳି ଜଣେ ସାହସୀ ଝିଅ ଆଜି ଏ ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ତେବେ ଜ୍ୟୋତି ପ୍ରକାଶଙ୍କ ମୋବାଇଲର ଭିଡିଓ ଖୋଲିଛି ଗୋଟିଏ ପରେ ଗୋଟିଏ ସତର ଗୁମର। ଆଉ କ୍ରାଇମବ୍ରାଞ୍ଚ ହାତରେ ଏହି ଭିଡିଓ ଲାଗିବା ପରେ ଜ୍ୟୋତି ଓ ଶୁଭ୍ର ସମ୍ବିତଙ୍କୁ ରାତି ଅଧରେ ଉଠାଇ ନେଇଥିଲା। ଆଉ ଜେଲ୍ ଭିତରେ ଏବେ ଦୁହେଁ ମାନିଗଲେ କି ସେମାନଙ୍କ ପାଇଁ ହିଁ ସୌମ୍ୟାଶ୍ରୀ କରିଥିଲେ ଆତ୍ମାହୁତି ଉଦ୍ୟମ। ତେବେ ଦର୍ଶକ ବନ୍ଧୁ, ଏଭଳି ଚର୍ଚ୍ଚା ଲୋକେ କରୁଛନ୍ତି। ଆଉ ଲୋକେ ଏହି ଚର୍ଚ୍ଚା ଏଥିପାଇଁ କରୁଛନ୍ତି ଯେ କ୍ରାଇମବ୍ରାଞ୍ଚ ହାତରେ ସବୁ ପ୍ରମାଣ ଲାଗିଥିବା ବେଳେ ଜ୍ୟୋତି ଆଉ ଶୁଭ୍ର ସମ୍ବିତ ଖସି ନଯାଇ ହୁଏତ ସବୁ ସତ କଥା କ୍ରାଇମବ୍ରାଞ୍ଚ ସାମ୍ନାରେ ପ୍ରକାଶ କରିଦେଇଥିବେ।